ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା, ବଢ଼ିଆ ତରକାରୀ ଗୋଟେ ବନେଇବା, ଯେଉଁଟା ଆମ ଗାଁରେ ବହୁତ ପସନ୍ଦ କରନ୍ତି। ହେଉଛି କଳମ ଶାଗ। କଳମ ଶାଗ କିଛି ନେବା, ଆଳୁ, ବାଇଗଣ, ଟମାଟୋ କିଛି କାଟି ନେବା। ଚାଲନ୍ତୁ ପିଆଜ ବି ନେବା, କିଛି ବଢ଼ି, ବିରି ବଢ଼ି ନେବା। ଚାଲନ୍ତୁ ମସଲା ତିଆରି କରିବା। ପ୍ରଥମେ ସୋରିଷ ନେବେ, ତାପରେ କିଛି ଧନିଆ, ତାପରେ କିଛି ଜିରା ନେବେ, ତାପରେ ଗୋଟେ ଲଙ୍କା ନେବେ, ତାପରେ କିଛି ରସୁଣ ଆଉ ପିଆଜ ବି କିଛି ନେବେ, ତାପରେ ଅଦା ନେବେ, ଟମାଟୋ ନେବେ। ତାପରେ କିଛି ପାଣି ଦେଇ ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ତାପରେ ପ୍ୟାନ୍ରେ ତେଲ ପକାଇବା। ତାପରେ ଆମେ ବଢ଼ିକି ଆଗ ଭାଜି ନେବା, ଭଲସେ ଲାଲ ହେବା ଯାକେ ଭଲସେ ଭାଜିବା। ଭଲସେ ଭାଜି ନେବା ତାକୁ। ତାପରେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଦେଖନ୍ତୁ ଆମ ମସଲା କେମିତି ତିଆରି ହେଇଗଲା। ତାପରେ ପ୍ୟାନ୍ରେ କିଛି ସୋରିଷ ପକାଇ ଆମେ କାଟିଥିବା ଆଳୁକୁ ସେଥିରେ ପକାଇବା। ଚାଲନ୍ତୁ କାଟିଥିବା ଆଳୁକୁ ପକାଇବା, ତାପରେ ପିଆଜ ପକାଇବା। ପିଆଜ ପକାଇ ତାକୁ ଭଲସେ ଆମେ ଭାଜିବା। ହଳଦୀ ଦେବା, ତାପରେ କିଛି ଲୁଣ ପକାଇବା। ହଳଦୀ ଲୁଣ ଦେଇ ଭଲସେ ଆମେ ତାକୁ ଭାଜି ନେବା। ଟିକେ ଭାଜିଲା ଭଳିଆ ହେଇଗଲା ପରେ ତାପରେ ଆପଣଙ୍କ ଯେଉଁ କରି ପାଉଡ଼ର, ଯେକୌଣସି ଆପଣଙ୍କ କରି ପାଉଡ଼ର ୟୁଜ୍ କରନ୍ତି, ତାକୁ ପକାଇବା। ତାପରେ ଆମେ ବାଟିଥିବା ମସଲାକୁ ତା ଦେହରେ ପକାଇ ଭଲସେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଆମେ ଭାଜିଥିବା ବଢ଼ିକି ବି ସେଥିରେ ପକାଇବା। ତାପରେ ତାକୁ ଭଲସେ ଗୋଳେଇ ନେବା। ତାପରେ ପାଣି ଦେବା, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଆମ କଳମ ଶାଗ ଆମେ କାଟିଦେବା ଚୁନ ଚୁନ କରି, ତାକୁ ଭଲସେ ଛୋଟ ଛୋଟ ପିସ୍ କରି କାଟିବା, ଯେଉଁଟା ଆମ ସିଝିବା ପାଇଁ ବି ସୁବିଧା ହେବ। କାରଣ ତା'ର ନାଡ଼ି ଗୁଡ଼ା ବହୁତ ମୋଟା ମୋଟା ନା, ତ ସେଥିପାଇଁ ତାକୁ ଭଲସେ କାଟି ନେବା। ତାପରେ ବାଇଗଣ ଫୁଟିଗଲେ ବାଇଗଣ ପକାଇବା, କାରଣ ବାଇଗଣ ପରେ ପକାଇଲେ, ତା ପୂର୍ବରୁ ପକାଇଲେ କଳା ପଡ଼ିଯିବ। ତେଣୁକରି ବାଇଗଣ ପକାଇବା। ତାପରେ କଳମ ଶାଗ ରଖିଥିବା ଶାଗକୁ ଭଲସେ ପକାଇ ନେବା, ପକାଇ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେବା ତାକୁ। ଦେଖନ୍ତୁ ଆମ କଳମ ଶାଗ ରାଇ କେତେ ସୁନ୍ଦର ଭାବରେ ତିଆରି ହେଇଗଲା। ଆପଣ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ କଳମ ଶାଗର ରାଇ ଦେଖନ୍ତୁ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା ତାକୁ। ଦେଖନ୍ତୁ ଆମ କଳମ ଶାଗ ରାଇ ହେଇଗଲା। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଳମ ଶାଗ ରାଇ, ଓଡ଼ିଆ ଘରର ପ୍ରସିଦ୍ଧ କଳମ ଶାଗ ରାଇ, ବହୁତ ଟେଷ୍ଟ ଲାଗେ। ଥରେ ବନେଇକି ଖାଆନ୍ତୁ। ଜୟ ଜଗନ୍ନାଥ।